ପିଢ଼ି ସ୍ୱାଗତ। ମୁଁ ଆଜି ବିରି ବରା କରିମି। ବିରି ବରା କରିମି। 300 ଗ୍ରାମ ବିରି ମୁଁ ନେଇଛି। ତାକୁ ପାଣିର ବତୁରେଇ ନେଇଥିଲି। ପାଣିର ବତୁରେଇକି ମୁଁ ନେଇ ଆସିଛି। ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ପ୍ରସ୍ତୁତ କରିବି। ଏବେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗ୍ରାଇଣ୍ଡିଙ୍ଗ କପ୍ ମୁଁ ନେଇ ଆସିଛି। ଏଠାର ଚାମଚର ପାଣି ମୁଁ 2 ଚାମଚ ଦେଉଛି। ଏବେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇ ଗ୍ରାଇଣ୍ଡିଙ୍ଗ କରିକି ଆଣେ। ଏବେ ଗ୍ରାଇଣ୍ଡର କରି ନେଇ ଆସିନି। ଏବେ ଏଠାର ଢାଳି ନେବି। ଏବେ ବିରି ଗ୍ରାଇଣ୍ଡିଙ୍ଗ ସବୁ କରିଦେଇ ସାରିଛି। ଏବେ ତାକୁ ଅଧଘଣ୍ଟା ପାଇଁ ମୁଁ ଢାଙ୍କିକି ରଖିଦେଉଛି। ତାପରେ ବିରି ବରା ତିଆରି କରିବା ପାଇଁ ପ୍ରସ୍ତୁତ କରିବି। ଏବେ ଅଧଘଣ୍ଟା ହେଇଯାଇଛି। ମୁଁ ସବୁ ତିଆରି କରିବା ନେଇକି ନେଇ ଆସିଛି। ଏବେ ଆ ଦେହର ମୁଁ ସବୁ ପକେଇକି ମିକ୍ସ କରିବି। ଆଜି ଏଟା ଆମ୍ବ ଅଦା ମୁଁ ପକାଇବା ପାଇଁ ସବୁ ଆଣିଛି। ଏବେ ଧଣିଆ ପତ୍ର, ଏ ଲଙ୍କା ରଖିଛି, ଗୋଟା ଲଙ୍କା, ଗୋଟା ଲଙ୍କା ପକାଇନି। ଆଉ ଭୃଷୁଙ୍ଗା ପତ୍ର ପକାଇନି, ଜିରା ଗୁଣ୍ଡ, ଆକୁ ଏବେ ମିକ୍ସ କରିବା। ଲୁଣଟା ବି ଆବଶ୍ୟକ ଅନୁସାରେ ପକାଇ ନେଉଛି। ଏବେ ଆକୁ ମୁଁ ମିକ୍ସ କରିବି। ସବୁ ମିକ୍ସ କରିକି ଫେଣ୍ଟେଇମି ଭଲିକି। ଏଇଭଳିଆ ଫେଣ୍ଟେଇ ନେମି। ଏବେ ଗ୍ୟାସକୁ ବନ୍ଦ କରୁଛି। ଏବେ ତେଲ ଗରମ ହେଇଗଲାଣି। ମୁଁ ଏଇଭଳିଆ ପିଳ କରିକି ପକେଇ ନେବି। ଏଇଭଳିଆ ସବୁ ପକେଇବି। ଏବେ ଧୀରେ ଧୀରେ ନଉଟି ଦେବି। ଏବେ ହେଇଗଲାଣି। ମୁଁ ଏବେ ଆକୁ କାଢ଼ି ନେବି। କାଢ଼ି ଏଇଟା ତ ପକେଇନେବି। ଏବେ ଛୁଙ୍କ ଦେବା ପାଇଁ ମୁଁ ସଜ କରିବି।
ସୋରିଷ, ଚାମଚ ଜିରା 20 ଚାମଚ, ଭୃଷଙ୍ଗ ପତ୍ର, ଏବେ ଗ୍ୟାସକୁ ମୁଁ ବନ୍ଦ କରିଦେଉଛି। ତା ଦେହର ବିରି ବରା ପକେଇବି। ଏବେ ଆ ଦେହର ବିଟ୍ ଲୁଣ ଆଉ
ଗୁଣ୍ଡ ଜିରା
ପକେଇ ମିକ୍ସ କରିଦେବି। ଏବେ ଖାଇବା ପାଇଁ ରେଡ଼ି କରିଦେଇଛି। ଆଉ ବିଟ୍ ଲୁଣ ବି ପକାଇ ଦେଉଛି। ଏବେ ଜିରା ଗୁଣ୍ଡ ଅଳ୍ପ କିଛି ପକାଇ। ଏବେ ବିଲାତି ସକ୍ସ, ବିଲାତି ସକ୍ସ, ଗ୍ରୀନ୍ ସକ୍ସ ବି ପକାଇ। ଖାଇବା ପାଇଁ ରେଡ଼ି ହେଇଗଲା। ଭଳିଆ ନରମ ହେଇଛି ଖାଇବା ଯେ, ତେଣୁ ଖାଇନେ ବହୁତ ଭଲ ଲାଗିବ ହେଉଛି। ଖାଇବା ରେଡ଼ି ହେଇଯାଇଛି। ଯଦି ଖାଇବା ପ୍ରୋସେସ୍ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ଲାଇକ୍ କରିବେ।